ଜୀବନ ବାଣ୍ଟୁଛି ଓଡ଼ିଶା, ବିଭିନ୍ନ ରାଜ୍ୟକୁ ଯୋଗାଉଛି ନିଶ୍ୱାସ। ମୁଖ୍ୟମନ୍ତ୍ରୀଙ୍କ ବ୍ୟବସ୍ଥାକୁ ସବୁଠି ପ୍ରଶଂସା। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ଚାରିଟି ଅକ୍ସିଜେନ୍ କାରଖାନାରୁ ଦୈନିକ ଅକ୍ସିଜେନ୍ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଦିଲ୍ଲୀ, ଗୁଜୁରାଟ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ତେଲେଙ୍ଗାନା, ଛତିଶଗଡ଼ ଓ ହରିୟାଣା ରାଜ୍ୟକୁ ଯାଉଛି। ପୋଲିସ ସୁରକ୍ଷା ବଳୟରେ ଗ୍ୟାସ୍ ଟ୍ୟାଙ୍କର ଯୋଗେ ଅକ୍ସିଜେନ୍ ବାହାର ରାଜ୍ୟକୁ ଯାଉଛି। ରାଉରକେଲା ପୋଲିସ ପକ୍ଷରୁ 24 ଘଣ୍ଟିଆ କ୍ୟାମ୍ପ କରାଯାଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଭିନ୍ନ ରାଜ୍ୟରୁ ମିଳୁଛି ପ୍ରଶଂସା ଓ କୃତଜ୍ଞତା।
ଆମର ରାଉରକେଲା ପୋଲିସ ତରଫରୁ ସେମାନେ କେମିତି ସୁରକ୍ଷିତ ଭାବେ ଆମ ରାଜ୍ୟ ବର୍ଡ଼ର ପର୍ଯ୍ୟନ୍ତ ଯାଇପାରିବେ, ଆମର ଲିଣ୍ଡିଆ ଗ୍ରୁପ୍ରୁ ଯେତିକି ଗାଡ଼ି ବାହାରୁଛି ସେଥିପାଇଁ ଆମ 24 ଆୱାର ଗୋଟେ କ୍ୟାମ୍ପ ରହିଛି। ଏସ୍ ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଏସ୍କର୍ଟ ଗାଡ଼ି ଆଗରେ ପଛରେ ଯାଇ ତେଣୁ ତାଙ୍କୁ ଆମେ ସୁରକ୍ଷିତ ଭାବରେ ପ୍ରତିଦିନ ନେଇ 3 ଦିନ ହେଲା ଆମେ ଛାଡ଼ୁଛୁ।
ମାନେ ମରଣ ଅବସ୍ଥାରେ ପଡ଼ିକି ରହିଛନ୍ତି, ହାହାକାର କରୁଛନ୍ତି। ପ୍ରତି ମେଡ଼ିକାଲରେ 400 500 ଲେଖା ଅକ୍ସିଜେନ୍ ପାଇଁ ମରିଯାଉଛନ୍ତି। ତାଙ୍କୁ ସାହାଯ୍ୟ କରିବା ପାଇଁ ନବୀନ ପଟ୍ଟନାୟକ ହାତ ବଢ଼େଇଛନ୍ତି, ଦେବଦୂତ ସାଜିକି ଏଭଳି କାର୍ଯ୍ୟ କରୁଛନ୍ତି। ଆମେ ବହୁତ ଗର୍ବିତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଇଁ।
ସୁରକ୍ଷା ବଳୟରେ ଓଡ଼ିଶା ସୀମାନ୍ତରେ ଛଡ଼ାଯାଉଛି ଅକ୍ସିଜେନ୍ ଟ୍ୟାଙ୍କର। ଏଥିପାଇଁ ସମସ୍ତ ଏସ୍ଓପି ପାଳନ କରାଯାଉଛି। ଅକ୍ସିଜେନ୍ ନେଇ ଯାଉଥିବା ଅଧିକାଂଶ ଡ୍ରାଇଭର ଶୁଖିଲା ଖାଦ୍ୟ ଖାଇ ବାଟରେ ଟ୍ୟାଙ୍କର ନ ଅଟକାଇ ଯେତେ ଶୀଘ୍ର ପହଞ୍ଚାଇ ହେବ ସେଥିପାଇଁ ଉଦ୍ୟମ କରୁଥିବା କହିଛନ୍ତି।
ଓଡ଼ିଶା सरकार से बहुत अनुरोध है सर कि और जहाँ जहाँ तक आप ये सप्लाई कर सकते हैं ऑक्सीजन वहाँ वहाँ तक के करो, और इसके लिए धन्यवाद बोलेंगे हम, क्योंकि इससे लोगों की जान बच रही है। कहीं ज़रूरत थी दिल्ली में तो दिल्ली हमारे कुछ ड्राइवर साथी गए हैं और कुछ भोपाल गए हैं। हमको भी अभी भोपाल ही भेज रहे हैं क्योंकि वहाँ पर में ज़्यादा ज़रूरत है।
वहाँ ऑक्सीजन की प्रॉब्लम है, उधर ऑक्सीजन कम मिल रहा है। उड़ीसा सरकार से यहाँ लेने के लिए आया हूँ।
तो उड़ीसा जैसे आप हेल्प कर रहा है बहुत सारे स्टेट को, क्या बोलेंगे आप उड़ीसा सरकार को?
अच्छा कर रहा सर, वो 24 घंटा 36 घंटा लगता है, जाम जुम न लगे तो।
और बीच में खाने पीने का?
खाने पीने का होता है, होटल पर पार्सल मिलता है।
ये उड़ीसा सरकार ये जो काम कर रही है सर, बहुत अच्छा काम कर रही है, क्योंकि अभी हेल्प तो कैसे ना कैसे तो मिलनी चाहिए। ये उड़ीसा सरकार बहुत अच्छा काम कर रही है, इसके लिए मैं धन्यवाद कहूँगा सर।
କୋଭିଡ ପ୍ରଭାବିତ ଦେଶର 9ରୁ ଅଧିକ ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜାତୀୟ ନେତାର ପରିଚୟ ଦେଇଛନ୍ତି। ଏହାରି ଭିତରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ କାରଖାନାରୁ 1900 ଟନ୍ରୁ ଅଧିକ ଅକ୍ସିଜେନ୍ ରାଜ୍ୟ ବାହାରକୁ ଯୋଗାଇ ଦିଆଯାଇଛି। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଉଙ୍କ ସହ ଅବନୀ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।